ନୋଟିଫିକେସନଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ପଦବୀର ନାଁ ରହୁଛି Junior Clerk cum Accountant post ପାଇଁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିଛି ତିନୋଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭ କ୍ୟାଟେଗୋରୀ ଦୁଇଟି, ST କ୍ୟାଟେଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି ମୋଟ ଉପରେ। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ଆପ୍ଲାଏ ମୋଡ଼ ରହିବ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ଅଫଲାଇନ୍ ରହିଛି। ଆପଣ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହୁଛି 30/12/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା କହିବି ଯଦି, 200 ଟଙ୍କା ରହିଛି ଆପ୍ଲିକେସନ୍ ଫି, ଯାହାକି ପେମେଣ୍ଟ ମୋଡ଼ ରହିଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯେଉଁଟା IPO ରହୁଛି। ଆପଣ ପୋଷ୍ଟ ଅଫିସକୁ ଯିବେ, ସେଠି IPO ଆଣିବେ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର, ଯାହାକି 200 ଟଙ୍କାର IPO ଲାଗିବ। ତାର ଆଡ୍ରେସ୍ ରଖିଛନ୍ତି payable to District Education Officer, Sambalpur. ଏଇ ଆଡ୍ରେସ୍ରେ ଆପଣଙ୍କୁ IPO କାଟିବାକୁ ପଡ଼ିବ। ଆଡ୍ରେସ୍ ରହୁଛି ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାର address the District Education Office, Sambalpur. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହୁଛି ww.sambalpur.nic.inକୁ ଯାଇକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ନହେଲେ ଆପଣ ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିକି ଚେକ୍ କରିପାରିବେ। ଏଜ୍ ଲିମିଟ୍ କଥା କହିବି ଯଦି, 21ରୁ 32 ବର୍ଷ ରହିଛି। ଅପର ଏଜ୍ ରିଲାକ୍ସେସନ୍ ରହିବ as per Odisha government rule ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ରହିବ, ଯାହାକି SC, ST, SEBC all category ଫିମେଲ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। PH କ୍ୟାଟେଗୋରୀମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିବ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must have passed bachelor's degree, ଅର୍ଥାତ୍ ଗ୍ରାଜୁଏସନ୍ କରିଥିବେ, any stream, arts, science, commerce ଯାହା ବି ହେଉ, ଗ୍ରାଜୁଏଟ୍ ହେଇଛନ୍ତି। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବା ଦରକାର ମିନିମମ୍ ଟାଲିର। ନେକ୍ସଟ ହେଉଛି ସାଲାରୀ, 7000 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଯେଉଁ ପରସେଣ୍ଟେଜ୍ ଅଛି, ସେ ପରସେଣ୍ଟେଜ୍ ଆପଣଙ୍କର କାଉଣ୍ଟ କରିବେ ସେମାନେ ସିଲେକ୍ସନ୍ରେ। ନେକ୍ସଟ ହେଉଛି ଡକୁମେଣ୍ଟସ୍, ଆପଣ କ'ଣ କ'ଣ ଦେବେ? All education certificate, computer certificate, caste certificate, employment registration certificate, one ID proof ଦେବେ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା PAN card, recent passport size photo ଦେବେ ଏବଂ ଏନି ଅଦର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଦେଇପାରିବେ। ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ନିଜେ ସିଗ୍ନେଚର କରିନେବେ ସବୁଗୁଡ଼ିକରେ, ସବୁଗୁଡ଼ିକ ଜେରକ୍ସ ଦେବେ। ନେକ୍ସଟ ହେଉଛି ଆପଣ ଆପ୍ଲାଏ କରିବା ଆଗରୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଭଲ ଭାବରେ ପଢ଼ନ୍ତୁ ଏବଂ ଯଦି କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଏଠି ଦେଖିପାରୁଥିବେ, ଆମ ୱେବସାଇଟ୍ରେ ଅଛି। କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଡେସ୍କ୍ରିପସନ୍ରେ ଆମର ୱେବସାଇଟ୍ର ଲିଙ୍କ୍ ଆମେ ଦେଇଦେଇଛୁ, ଯାହାକି ww.odishafreejob.com ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ, ନହେଲେ ଗୁଗୁଲରେ ସର୍ଚ୍ଚ କରିକି ବି ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।